ନମସ୍କାର, ସମାଜଶ୍ରୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସହଜ ଉପାୟରେ ଭୋଜି ଷ୍ଟାଇଲର କ୍ଷୀରି ବା ପାୟସ ପ୍ରସ୍ତୁତ କରିବା, ଯାହାକି ଓଡ଼ିଶାର ଘରେ ଘରେ ପ୍ରସ୍ତୁତ କରାଯାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ରେସିପିଟିକୁ ସେୟାର କରନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ 2 କପ୍ ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଚାଉଳ ବି ନେଇପାରିବେ। 7ଟି ଗୁଜୁରାତି ନେଇଛି, ତେଜପତ୍ର ନେଇଛି, ଆଲମଣ୍ଡ ନେଇଛି, କିଛି କିସମିସ୍ ନେଇଛି ଆଉ କିଛି କାଜୁ ବାଦାମ ନେଇଛି। 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। କ୍ଷୀରିରେ ଦେବା ପୂର୍ବରୁ କ୍ଷୀରକୁ ଭଲକି ଗରମ କରିନେବେ। ସେମ୍ ବାଉଲରେ 2 ବାଉଲ ଚିନି ନେବା, କିଛି ଘିଅ ନେଇଛି। ଚାଉଳକୁ ଅଧଘଣ୍ଟା ବତୁରେଇ ନେବା। ଚାଉଳ ଅଧଘଣ୍ଟା ବତୁରି ଗଲା ପରେ ଏମିତି ହାତରେ ଚକଟିକି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ଆଲମଣ୍ଡକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଗୁଜୁରାତିକୁ ଏମିତି ଛେଚିକି ନେଇଯିବା। ଏମିତି ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ଟି ଗରମ ହେଲା ପରେ ଏଥିରେ 2 ଚାମଚ ଘିଅ ଦେବା। ଘିଅକୁ କିଛି ସମୟ ଗରମ କରିନେବା। ଘିଅ ଗରମ ହେଇଗଲା ପରେ କାଜୁ ବାଦାମ, ଆଲମଣ୍ଡ ଆଉ କିସମିସକୁ 2-3 ମିନିଟ୍ ଘିଅରେ ଭାଜିବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି 2-3 ମିନିଟ୍ ନଟ୍ସ ସବୁକୁ ଭାଜି ନେବା। ଦେଖନ୍ତୁ, ନଟ୍ସ ଭାଜି ହେଇଗଲାଣି। ଏବେ ଗୋଟେ ବାଉଲକୁ ବାହାର କରିନେବା। କ୍ଷୀରିରେ ଗୋଟେ ବାଦାମୀ ରଙ୍ଗ ଆଣିବା ପାଇଁ 5-6 ଚାମଚ ଚିନି ପକାଇକି କାରାମେଲାଇଜ୍ଡ କରିନେବା। କଣ୍ଟିନ୍ୟୁଅସଲି ଚିନିକୁ ଘିଅରେ ଏମିତି ଭାଜିକି ଚିନିଟାକୁ କାରାମେଲାଇଜ୍ଡ କରିବା। ଦେଖନ୍ତୁ, ଏବେ ଚିନି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଚିନି ଏବେ କାରାମେଲାଇଜ୍ଡ ହେଇଯାଇଛି। ଏବେ ଏଥିରେ ବତୁରା ହେଇଥିବା ଅରୁଆ ଚାଉଳ, ତେଜପତ୍ର, ଗୁଜୁରାତି ପକାଇ କିଛି ସମୟ ଏମିତି ଭାଜି ନେବା। ଗ୍ୟାସକୁ ଲୋ ହିଟ୍ରେ ରଖି 3-4 ମିନିଟ୍ ଚାଉଳକୁ ଭାଜି ନେବା। ଚାଉଳ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବାଉଲ ପାଣି ପକାଇ ନେବା। ଏମିତି ଚାଉଳକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଚିନିର ମିଠା ଟେଷ୍ଟଟା ବାଲାନ୍ସ ହେଇଯାଏ। ଚାଉଳ ଏମିତି ପାଣିରେ କିଛି ସମୟ ଫୁଟିଗଲା ପରେ ଏଥିରେ ଗରମ ହେଇଥିବା କ୍ଷୀରକୁ ମିଶାଇଦେବା। ଏବେ ସବୁକୁ ଏମିତି ଗୋଳେଇ ନେବା। ଭଲକି ଗୋଳେଇ ଦେଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। କଭର କାଢ଼ି ମଝିରେ ମଝିରେ ଗୋଳେଇ ଦେଉଥିବେ। ଅଧଘଣ୍ଟା କୁକ୍ ହୋଇଗଲା ପରେ ଏଥିରେ 2 ବାଉଲ ଚିନି ପକାଇବା। ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏମିତି ଭଲକି ଗୋଳେଇ ଦେଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ କ୍ଷୀରିରେ ଫୁଟେଇବା, ଯେମିତିକି ଚାଉଳଟା ଭଲକି ସିଝିଯିବ ଆଉ କ୍ଷୀରିଟା ବହୁତ ବହଳିଆ ହେଇଯିବ। ମଝିରେ ମଝିରେ କାଢ଼ିକି ଗୋଳେଇ ଗୋଳେଇ ଦେଉଥିବା, ନହେଲେ କ୍ଷୀରିଟା ପ୍ୟାନ୍ରେ ଲାଗିଯିବ। ଦେଖନ୍ତୁ, କ୍ଷୀରି ଆମର ଏବେ ହେଇଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବା ଆଉ କ୍ଷୀରିଟାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, କ୍ଷୀରିଟା କେତେ ବହଳିଆ ହେଇଯାଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଶୈଳୀରେ ନିଶ୍ଚୟ କ୍ଷୀରି ବନାଇକି ଦେଖିବେ କେମିତି ଲାଗୁଛି। କ୍ଷୀରିଟା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କିଛି ନଟ୍ସ ଦେଇ ସର୍ଭ କରି ଦେଖାଉଛି। ରେସିପିଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।